ବଜାରରେ ଜଣେ ଯୁବକ ଶୋଇଥିବା ବେଳେ ବେକ କାଟିଦେଇ ହତ୍ୟାକାରୀ ଫେରାର ଅଭିଯୋଗ ହୋଇଛି। ତେବେ ମୃତକ ହେଲେ ସନିଆ ଟାକରି। ହତ୍ୟାକାରୀ ରବି ସଗରିଆଙ୍କୁ ପୋଲିସ ଗିରଫ କରି ତଦନ୍ତ କରୁଛି। ବୌଦ୍ଧ କରଡ଼ି ଛକ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଗୁରୁତର ଆହତ। ଉଭୟଙ୍କୁ ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖଗେଶ୍ୱର ବେହେରାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଯୋଡ଼ିକୋ ନିକଟସ୍ଥ ମଣିକିରିଡିହ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ତାଲା ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ପିତ୍ତଳ ଧୂପଦାନୀ, ପିତ୍ତଳ ଦୀପ, ନୋଟା, ଘଣ୍ଟ, ମାଇକ୍ ସିଷ୍ଟମ, ହାରମୋନିୟମ ଆଦି ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଆମ ଆଶ୍ରମ ଏଠି କେହି ରାତିରେ ଅନ୍ଧାର ହେଇଯାଉଛି, ତେଣୁ ଏଠି ସେମାନେ କେହି ରହୁନାହାନ୍ତି। ତେଣୁ ଏଠି ଗୋଟେ ସିକ୍ୟୁରିଟି ପୋଲିସର ପେଟ୍ରୋଲିଂ ସୁବିଧା କରାଯାଉ ଏବଂ ଇଏ କରାଯାଉ। ପେଟ୍ରୋଲିଂଟାକୁ କଡ଼ାକଡ଼ି କରାଯାଉ, ଯେହେତୁ ଅନ୍ଧାର ଏପଟରେ ରହୁଛି। 8ଟା ପରେ ଶୀତ ଦିନ ପଳେଇ ଯାଉଛି, ଲୋକମାନେ ଘରକୁ ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଚୋରମାନେ ସୁବିଧା ହେଉଛି ଚୋରି କରିବା ପାଇଁ।
ଫୁଲମୁଠି ଛକ ନିକଟରେ ମାରବାଡ଼ିଗୋଠାରେ ବାଇକ୍ ସାଇକେଲ ଦୁର୍ଘଟଣାଗ୍ରସ୍ତ, ଦୁଇ ଆରୋହୀ ଗୁରୁତର, ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ପୋଖରୀର ଦୁଇଟି ବିଲ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପଞ୍ଚାୟତିରାଜ ବିଭାଗରେ ମହାଦୁର୍ନୀତି ଅଭିଯୋଗ। ସାନତ୍ରିବେଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରବିଲ ଗ୍ରାମର ପୁରୁଣା ପୋଖରୀ ଦେଖାଇ ନୂଆ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବ। ସେପଟେ ତଦନ୍ତ କରି ଉପଯୁକ୍ତ ଆକ୍ସନ ନିଆଯିବ ବୋଲି କହିଲେ କଣିହାଁ ବିଡିଓ।
2022-23 ମସିହାରେ ଆମର ଗୋଟିଏ ବନ୍ଧ ଖନନ କରିଥିଲୁ, ପଞ୍ଚାୟତରାଜ 1.5 ଲକ୍ଷ ଟଙ୍କାର ବିଲ୍ ହେଇଥିଲା। କିନ୍ତୁ 2025 ମସିହାରେ ସେଇ ବନ୍ଧଟିକୁ କୌଣସି କାର୍ଯ୍ୟ ନ କରି ବିଲ୍ କରିଛନ୍ତି 2 ଲକ୍ଷ ଟଙ୍କା। କିନ୍ତୁ ଏଇ କଥା ଗୁଡ଼ାକ ସବୁ ମୁଁ ଆମର ବିଡ଼ିଓ ସାର୍ଙ୍କ ପାଖରେ ଲିଖିତ ଆକାରରେ ଜଣାଇଥିଲି, କିନ୍ତୁ ବିଡ଼ିଓ ସାର୍ ଏହାର କିଛି ପଦକ୍ଷେପ ନେଇନାହାନ୍ତି। ଆମ ସାନତ୍ରିଡ଼ା ପଞ୍ଚାୟତରେ ଅନେକ କାର୍ଯ୍ୟ ହେଇ ଫଲ୍ସ ବିଲ୍ ମଧ୍ୟ କରି।
ମାଲକାନଗିରି ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶକ୍ରମେ ମହୋତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମାଲ୍ୟବନ୍ତ ମହୋତ୍ସବ ପୋଷ୍ଟର ଉନ୍ମୋଚନ ହୋଇଛି। ଭୈରବ ମନ୍ଦିରରୁ କଳସ ଶୋଭାଯାତ୍ରା ବାହାରି ନାଚଗୀତ ମାଧ୍ୟମରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। ମହୋତ୍ସବ 14ରୁ 18 ଡିସେମ୍ବର ପର୍ଯ୍ୟନ୍ତ ପାଳନ ହେବ।
ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ ସବୁଯାକ ଏଥର କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବିଧି ଆରମ୍ଭ ହେବ ଏବେ। ଆଉ ଆମର ଯୋଉ ଯାତ୍ରା ପଡ଼ିଆ ଯୋଉଟା ଥିଲା, ଗଲା ବର୍ଷ ଯୋଉଟା କରିଥିଲୁ ବିଏନକେ ପଡ଼ିଆରେ, ସେଠି ହିଁ ହବ 14 ତାରିଖ 18 ତାରିଖ ପର୍ଯ୍ୟନ୍ତ। ଆଉ ପୋଲିସ ମେଳା ଯାକ ଅଛି। ଆଉ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଉପଭୋଗ କରନ୍ତୁ।
ବିହାବୈଲ ପାଇଁ କାର୍ନିଭାଲ। ସୁନ୍ଦରଗଡ଼ର କଳା, ସଂସ୍କୃତି, ଐତିହ୍ୟକୁ ଦର୍ଶାଉଥିବା ବିହାବୈଲ ଉତ୍ସବ ଆସନ୍ତା ମାସ 21ରୁ 27 ତାରିଖ ପର୍ଯ୍ୟନ୍ତ ହେବ। ଏହି ଉତ୍ସବ ପାଳନ ଅବସରରେ ମହାଦେବପଡ଼ା ସ୍ଥିତ ବିହାବାଇଲ ଘାଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆଠଗଡ଼ ବ୍ଲକ ଧୁସୁରିଆ ପଞ୍ଚାୟତରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ କୃଷି କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆଳୁ ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଳୁ ବିହନ ବାଣ୍ଟିଥିଲେ। ଚଳିତ ବର୍ଷ ଓଡ଼ିଶାରେ ହେକ୍ଟର ଜମିରେ ଆଳୁ ଚାଷ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ କଟକ ଜିଲ୍ଲାରେ ହେକ୍ଟର ଚାଷୀ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଥିଲେ।
ଅଧିକ କେମିତି କରି ଯାଇପାରିବ? କାହିଁକି ବର୍ତ୍ତମାନ ଯୋଉଟା ଯାଉଛି କମର୍ସିଆଲ ଫ୍ଲାଇଟରେ ଯାଉଛି। ଆମେ କେନ୍ଦ୍ର ସରକାର ସହ ଆଲୋଚନା କରୁଛୁ, ଗୋଟେ ଫୁଲ କାର୍ଗୋ ଏୟାରକ୍ରାଫ୍ଟ ଯଦି ଓଡ଼ିଶାକୁ ଦିଆଯିବ, ଖାଲି ଓଡ଼ିଶାକୁ ଦେଲେ ହେବନି, ସବୁ ରାଜ୍ୟକୁ ଯଦି ଗୋଟେ ଫୁଲ କାର୍ଗୋ ଏୟାରକ୍ରାଫ୍ଟ ମିଳିବ ତ ଅଧିକା ସାମଗ୍ରୀ ଆମେ ବିଦେଶକୁ ରପ୍ତାନୀ କରିପାରିବା।
ଘସିପୁରା ନିର୍ବାଚନ ମଣ୍ଡଳୀ ଖାଳିଆମେଣ୍ଟା ମଣ୍ଡଳ ବରିପାଳ ପଞ୍ଚାୟତ ସୁଆପୁରରେ ପ୍ରଧାନମନ୍ତ୍ରୀଙ୍କ 128ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଭର୍ଚୁଆଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସ ଶେଷ ରବିବାରରେ ନିଜ ନିଜ ଗୃହରେ ଏହି କାର୍ଯ୍ୟକ୍ରମକୁ ଦେଖି ଦିଗନ୍ତ ବିସ୍ତାରୀ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ ସ୍ଥାନୀୟ ଲୋକେ।
ଆମେ ଏଠି କମ୍ବଳ ବଣ୍ଟନ କରିବାର ମଧ୍ୟ ବି କାର୍ଯ୍ୟକ୍ରମ ରଖିଛୁ। ଏଇ ଗାଁରେ ଯେତେ ଭିନ୍ନକ୍ଷମ ଅଛନ୍ତି ଆଉ ଅତି ନିଷ୍ପେଷିତ ଦରିଦ୍ର ବିଧବା ଲୋକ ଯେଉଁମାନେ ଅଛନ୍ତି, ଗରିବ ଲୋକ, ସେଇମାନଙ୍କୁ 30 ଖଣ୍ଡ କମ୍ବଳ ମଧ୍ୟ ବଣ୍ଟନ କରିବାର ଆମେ ବ୍ୟବସ୍ଥା କରିଛୁ। ଆଉ ସେଇ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି। ଆଉ ଆଗାମୀ ଦିନରେ ଏଇ ଅଞ୍ଚଳର ଯେତେ ଜନଜାତି ଅଞ୍ଚଳ ଅଛି, ଆଦିବାସୀ ବହୁଳ ଅଞ୍ଚଳ ଅଛି, ସେ ଜାଗାରେ ମନ୍ କି ବାତ୍ କାର୍ଯ୍ୟକ୍ରମ କରାଯିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ନନ୍ଦୀପୁର ପଞ୍ଚାୟତ କରତରାରେ ବିଜେପିର ମଣ୍ଡଳସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଦେଖିକି ସେମାନେ ସବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏକ ବିକଶିତ ଯାଜପୁର, ବିକଶିତ ବିଞ୍ଝାରପୁର କେମିତି ଗଢ଼ି ତୋଳିବା, ସମସ୍ତେ ମିଳିମିଶି କାମ କରିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ବିଞ୍ଝାରପୁର ଅଞ୍ଚଳ ହଟାଇବେ ଏବଂ ଏକ ବିଶିଷ୍ଟ ଏବଂ ବିସ୍ତାରିତ ବିଞ୍ଝାରପୁର ଗଢ଼ିବେ, ସେତିକି ଆଶା କରୁଛୁ।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। ଅତିଥିମାନେ ଜଗତସିଂହପୁର ସାଂସଦ ବିପ୍ରସାଦ ତରାଇ ଯୋଗ ଦେଇଥିଲେ। ତେବେ ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଏବଂ ପ୍ରସାର ନିମନ୍ତେ ଏହା ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଛତ୍ରପୁର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ଅନୁଷ୍ଠିତ ହୋଇଛି। ଡିସେମ୍ବର 23ରୁ ଜିଲ୍ଲାରେ ଧାନମଣ୍ଡି ଖୋଲିବ। ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଜିଲ୍ଲାର କିପରି ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହେବ ସେଥିପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଣ୍ଡାରୀପୋଖରୀ ବିଧାୟକ ପୂର୍ବତନ ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ ଚାଲିଛି ଜୋରଦାର ଶୀତଳ ଯୁଦ୍ଧ। ଆରୋପ ପ୍ରତ୍ୟାରୋପକୁ ନେଇ ଭଣ୍ଡାରୀପୋଖରୀ ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ଗତକାଲି ବନ୍ତ ବ୍ଲକ ଅଧ୍ୟକ୍ଷଙ୍କ ବେଆଇନ କାର୍ଯ୍ୟ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଭଣ୍ଡାରୀପୋଖରୀ ବିଧାୟକଙ୍କ ବାସଭବନରେ ହୋଇଥିଲା। ସେପଟେ ଶ୍ରୀରାମ ସ୍ୱରୂପ ମହାପାତ୍ର ନାମକ ଜଣେ ଆଇନଜୀବୀ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଭଣ୍ଡାରୀପୋଖରୀ ବିଧାୟକଙ୍କ ନାମରେ ଅର୍ଥନୈତିକ ଅନିୟମିତତା, ଟିକସ ଫାଙ୍କି ଆଦି ଅଭିଯୋଗ ଆଣିଛନ୍ତି।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଯୋଉ ଭାବମୂର୍ତ୍ତି ରହିଛି, ଏ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ, ତାଙ୍କ ଉପରେ ଦୁର୍ନୀତିର କଳଙ୍କ ଛିଟା ନ ଲାଗୁ, ସେଥିପାଇଁ ଆମେ ବିଜୁ ଜନତା ଦଳର ହୋଇଥିଲେ ମଧ୍ୟ, ଶ୍ରୀଯୁକ୍ତ ଘଡ଼େଇ ବିଜୁ ଜନତା ଦଳ ସମର୍ଥନରେ ଅଧ୍ୟକ୍ଷ ହୋଇଥିଲେ ମଧ୍ୟ, ତାଙ୍କ ବିରୁଦ୍ଧରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ସରକାରଙ୍କ ପାଖରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଚାହୁଁଛୁ ଗୋଟେ ଇନଭେଷ୍ଟିଗେସନ ହଉ। ଆମେ ଚାହୁଁନୁ କିଛି ଆକ୍ସନ ତାଙ୍କ ଏଗେନଷ୍ଟରେ ହଉ ବା ଆମେ ତାଙ୍କ ଏଗେନଷ୍ଟରେ ପଲିଟିକାଲି ମୋଟିଭେଟେଡ୍ କିମ୍ବା ପର୍ସନାଲି ମୋଟିଭେଟେଡ୍, ସେ କଥା ନୁହେଁ। ଆମେ ଚାହୁଁଛୁ ଗୋଟେ ଇନଭେଷ୍ଟିଗେସନ ହଉ। ଇନଭେଷ୍ଟିଗେସନ ହବାର ତ କିଛି ଅସୁବିଧା ନାହିଁ। ବହୁ ଲୋକଙ୍କ, ବହୁ ବଡ଼ ବଡ଼ ଲୋକଙ୍କ ନାଁରେ ଆଗରୁ ଇନଭେଷ୍ଟିଗେସନ ହେଇଛି, ଆମ ଦେଶର ବହୁ ନେତାଙ୍କ ନାଁରେ ହେଇଛି। କିଛି ଲୋକ କ୍ଲିନ୍ ଆସିଛନ୍ତି, କିଛି ଲୋକ ବି ସେଥିରେ ଆଇନରେ ଖସି ଯାଇ ପାରୁନାହାନ୍ତି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସାଇବୀର ଗ୍ରାମରେ ଫୁଟବଲ ମ୍ୟାଚ୍ ଉଦ୍ଘାଟିତ। ଅତିଥି ଭାବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ଉନ୍ମୋଚନ କରାଯାଇଛି, ସେଟା ବହୁତ ଖୁସିର କଥା। ଏଇ ପଡ଼ିଆ ବହୁତ ପୁରାତନ ପଡ଼ିଆ, ଏଠି ବହୁତ ଖେଳାଳି ମାନେ ଯାଇଛନ୍ତି। 60 ବର୍ଷ ହେଲା ଏ ଖେଳ ପଡ଼ିଆ ରହୁଛି। ଆଜି ଆମ ଅଞ୍ଚଳକୁ ଦୁଇ ଦୁଇ ଜଣ ବିଧାୟକ ଆସିଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ମାନେ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ ଜଣେଇବି ଓ ଧନ୍ୟବାଦ ଦେବି। ଆମ ଏଇ ଅଞ୍ଚଳର ବିକାଶ ପାଇଁ, ଆମ ଖେଳ ପ୍ରେମୀ ମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଅଞ୍ଚଳକୁ ଆସି ପହଞ୍ଚିଛନ୍ତି।
ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ସପ୍ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ଟି ଇନକମ୍ ଟ୍ୟାକ୍ସ ଚେନ୍ନାଇ ଓ ଡାଇମଣ୍ଡ ହାର୍ବର କୋଲକାତା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଡାଇମଣ୍ଡ ହାର୍ବର କୋଲକାତା 7ଟି ଗୋଲ ଦେଇ ଚାମ୍ପିୟନ ହୋଇଛି। ଶେଷରେ ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି।
ଛୋଟ ଛୋଟ ସ୍କୁଲର ପିଲାମାନେ ଆସିଥିଲେ, ସେମାନେ ଯେତେବେଳେ ଟିମ୍ ସ୍ପିରିଟରେ ଗୋଟେ ଟିମ୍କୁ ଖେଳିବାରେ ଦେଖୁଛନ୍ତି, ଟିମ୍ଟା ମାନେ ଖେଳଟା ଜଣେ ଲୋକ ଖେଳୁନି ନା, it's a coordination among the ପୁରା ଟିମ୍। ତ ସେ ପୁରା ଟିମ୍ର ପ୍ରଦର୍ଶନକୁ ଦେଖିଲା ବେଳକୁ ଆମମାନଙ୍କ ଭିତରେ ସମସ୍ତଙ୍କୁ, ଆମ ସାଙ୍ଗସାଥିମାନଙ୍କୁ ନିଜ ସହିତ ନେଇକି ଚାଲିବା ପାଇଁ ଆମ ଜୀବନରେ ବି ଗୋଟେ ଲେସନ୍ ମିଳୁଛି।
ଭୁବନେଶ୍ୱର ରବୀନ୍ଦ୍ର ଚନ୍ଦ୍ର ହୋମିଓପାଥି କଲେଜ ଓ ହସ୍ପିଟାଲ ମୁଖ୍ୟ ଫାଟକ ସମ୍ମୁଖରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଦିବାରାତ୍ର ଧାରଣା। 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ନୂତନ ପୋଷ୍ଟ ସୃଷ୍ଟି, ପିଜି ସିଟ୍ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ବୃଦ୍ଧି ଏଭଳି ଭାବରେ ପ୍ରମୁଖ ଦାବିରେ ଅହୋରାତ୍ର ଧାରଣା ଦେଇଛନ୍ତି।
ଦେଇପାରିବା। ତା ସାଙ୍ଗରେ ପିଜି ସିଟ୍ ବି ଆମକୁ ବୃଦ୍ଧି କରିବାର ଅଛି, ଯେହେତୁ ଆମର ହାୟର ଏଜୁକେସନ ପାଇଁ କିଛି ସ୍କୋପ୍ ରହୁନି। 6 ବର୍ଷ ଏଠି ବିଏଚଏମଏସ୍ ପାଠ କି ବିଏଏମଏସ୍ ପାଠ ସାରିଲା ପରେ ଆମେ ଆମ ଭବିଷ୍ୟତ କ'ଣ? ଆମେ ବି ତ ଡକ୍ଟର, ଆମେ ବି ତ କାଲିକୁ ଯାଇକି ରୋଗୀ ସେବା ହିଁ କରୁଛେ, ଚିକିତ୍ସା କରୁଛେ, ତ ଆମକୁ କାହିଁକି ଏତେ ଅଣଦେଖା କରାହଉଛି? ସେଇଟା ହିଁ ଆମ ମୁଖ୍ୟ ଦାବି ରହିଛି।
ସୋସିଆଲ ମିଡିଆରେ ବିଧାୟିକାଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟକୁ ନେଇ ଯାଜପୁର ଥାନାରେ ଏତଲା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁରେ ସାମାଜିକ ଗଣମାଧ୍ୟମରେ ବିଶ୍ୱଜିତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ଉକ୍ତ ବ୍ୟକ୍ତିକୁ ଗିରଫ କରିବାକୁ ଦାବି ହୋଇଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ବରାଗଡ଼ ସିଡି ନିକଟରେ କାର୍ ସହିତ ଆମ୍ବୁଲାନ୍ସ ଦୁର୍ଘଟଣା। ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ଶବଦାହ ପାଇଁ ଆମ୍ବୁଲାନ୍ସରେ ନେଇଯାଉଥିବା ବେଳେ ପିପିଲି ବରାଗଡ଼ଠାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟି 4 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରେ ଏକ ମାଇ ହାତୀର ମୃତ୍ୟୁ। ବନ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବନ ବିଭାଗ ନଜରକୁ ଆସିଥିଲା। ତେବେ ବାବନ୍ଧ ବିଟ୍ର ପାହାଡ଼ ଉପରେ ହାତୀଟି ପ୍ରାୟ 6 ଦିନ ପୂର୍ବରୁ ମରିପଡ଼ିଥିବା ଜଣାପଡ଼ିଛି। ହାତୀ ଲଢ଼େଇ ପାଇଁ ସେ ପଥର ଉପରୁ ତଳକୁ ଖସି ମରିଯାଇଥିବା ଅନୁମାନ କରାଯାଉଛି।
ସେଟାକୁ ଆର୍ଟିଫିସିଆଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଲୋକ ଜାଣିଶୁଣି ତାକୁ ଇଏ କରୁଥିଲେ। ତାକୁ ଆମେ ସଡନଲି ବି ଡିଟେକ୍ଟ କରୁଛୁ। ୱିଦିନ୍ 8 ଆୱାର୍ସ ଡିଟେକ୍ଟ କଲା ପରେ ଆରେଷ୍ଟ କରୁଥିଲୁ ସେ ଆସାମୀକୁ, ତାକୁ କୋର୍ଟ ଫାୟାର କରୁଥିଲୁ। ସେ ତ ସେ ନିଜ ଲୋକ ତା ଦ୍ୱାରା ସେ ଯେଉଁ ଯିଏ ତାର ଖନ୍ତଲା ବି କରାହେଇଥିଲା। କିନ୍ତୁ ଏବେ ଏଇଟା ନ୍ୟାଚୁରାଲ ଡେଥ୍, ଆଉ କିଛି କରିହେବନି। ଏଟାକୁ ଲଢ଼େଇ ଭିତରେ କିଏ କାହାକୁ ଗୋଡ଼େଇ ଦେବାଟା କହିହେବ ନାହିଁ, ନ୍ୟାଚୁରାଲ ଡେଥ୍ ଏଟା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ନାନ୍ଦପୁର ଗାଁରେ ସମ୍ବର୍ଦ୍ଧନା ପୁସ୍ତକ ଉନ୍ମୋଚନ ସହିତ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ। ପୂର୍ବତନ ପ୍ରଧାନ ଶିକ୍ଷକ ତଥା ନାଟ୍ୟକାର ରମେଶ ପଣ୍ଡାଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏଯାବତ ଓ ଭକ୍ତି ଅର୍ଘ୍ୟ ନାମକ ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଛି।
କିଛି କଳାକାରଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ବିଶିଷ୍ଟ କବିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ ଏବଂ ସମ୍ବର୍ଦ୍ଧିତ କରିଛୁ ଆମ ସ୍କୁଲର ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୁଅନ୍ତି, ତାଙ୍କୁ ସମ୍ବର୍ଦ୍ଧିତ ଆମେ ସମ୍ମାନ ସହିତ ସମ୍ବର୍ଦ୍ଧିତ କରିଛୁ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରୁଛୁ ସେମାନଙ୍କୁ। ଆଉ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି। ପ୍ରତିବର୍ଷ ଏଇ ଧାର୍ଯ୍ୟ ତାରିଖରେ ଆମର କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରୁ କଣ୍ଟେନର ସହିତ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ ବେଳେ କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ହେଲା ଗାଡ଼ିକୁ ଆମେ ଫଲୋ କଲୁ, ଏସ୍ଡିପିଓକୁ ଜଣେଇଲୁ। ଏସ୍ଡିପିଓ ବି କହିଲେ ମୋ ଅଣ୍ଡରର ଏଇଟା ଯାଉନାହିଁ, ମୋ ବସ୍ତାକୁ ଜଣେଇ ଦେଉଛି। PCR van ଥିଲେ, PCR ଭାଇଙ୍କୁ ବି ମୁଁ ଜଣେଇନି। କହିଲି ଗୋଟେ ଗୋରୁ ଗାଡ଼ି ଯାଉଛୁ, ଆପଣ ଧରନ୍ତୁ। ବସିକି ତାସ ଖେଳୁଛନ୍ତି PCR ଭାଇ। ମନା କରୁନ୍, ଡାଇରେକ୍ଟ ଓପନଲି ମନା କରୁଛନ୍ତି ନା ଆମେ ଗୋରୁ ଗାଡ଼ି ଧରିବାନି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 4 ଦିନ ଧରି ଚାଲିଥିବା ବ୍ଲକସ୍ତରୀୟ ସଂସଦୀୟ ଖେଳ ମହୋତ୍ସବ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନେକ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଖେଳର ମହତ୍ତ୍ୱ, ଶାରୀରିକ ମାନସିକ ସୁସ୍ଥତା ଓ ଶିକ୍ଷାରେ ଖେଳର ପ୍ରଭାବ ବିଷୟରେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବା ସହିତ ପୁରସ୍କୃତ କରାଯାଇଛି। ମୟୂରଭଞ୍ଜ ମହୋତ୍ସବ 2025 ଆରମ୍ଭ। ପ୍ରଥମ ଦିନରେ କାର୍ନିଭାଲ ଶୋ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ କଳାକାରଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଆୟୋଜିତ ହୋଇଥିଲା। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ।
ସମସ୍ତେ ବିଭିନ୍ନ କୋଣରୁ ଆସିକି ଆପଣ ଉଦଳା ପାଖରୁ ନେଇକିରି ରାଇରଙ୍ଗପୁର ସେପଟ ପର୍ଯ୍ୟନ୍ତ ଯେଉଁମାନେ ଏଠିକି ଆସୁଛନ୍ତି, ତ ସମସ୍ତଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ମୟୂରଭଞ୍ଜ ଯୋଉ ଫିଲିଙ୍ଗସ୍, ଯୋଉ ମୟୂରଭଞ୍ଜ ହିସାବରେ ଗୋଟେ ଗଡ଼ଜାତ ରାଜ୍ୟର ଯୋଉ ଏକତା ଥିଲା, ଯୋଉ ସଂହତି ଥିଲା, ଯୋଉ ଭଲ ପାଇବା ଥିଲା, ମୁଁ ଆଶା କରିବି ତିରିଙ୍ଗ ପାଖରୁ କଳମା ଗେଟ୍ ପର୍ଯ୍ୟନ୍ତ, ଜାମୁସରା ଗେଟ୍ ପାଖରୁ ଠାକୁରପଡ଼ା ପର୍ଯ୍ୟନ୍ତ, କରଞ୍ଜିଆ ପର୍ଯ୍ୟନ୍ତ ଆମମାନେ ସମସ୍ତେ ଏକାଠି ହେଇକି ରହିବା ଏବଂ ଗୋଟେ ମୟୂରଭଞ୍ଜ ହିସାବରେ ଆମର ସମସ୍ତଙ୍କର ଗୋଟେ ଭାବନା ରହିବାର ଆବଶ୍ୟକତା ଅଛି।
ଦିବ୍ୟାଙ୍ଗଙ୍କ କ୍ରିକେଟ ପ୍ରତିଯୋଗିତା। ବ୍ରହ୍ମପୁରରେ ମୁକ୍ତ ଆକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନ ପକ୍ଷରୁ ସ୍ପୋର୍ଟସ ଇଭେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ସୁଭାଷ ମହାରଣା, ମୁରଲୀ ମୋହନ, ତେବେ କର୍ପୋରେଟରମାନେ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକ ନୂତନ ବସ୍ ଷ୍ଟାଣ୍ଡରେ ମନ୍ କି ବାତ୍ର 128ତମ ସଂସ୍କରଣକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସିଧାସଳଖ ଆଭାସୀ ମାଧ୍ୟମରେ ଶୁଣିଥିଲେ ଜନସାଧାରଣ। ଶେଷରେ ଜିଲ୍ଲାର ସମସ୍ତ ମନ୍ କି ବାତ୍ର ପଞ୍ଚାୟତ କୋଅର୍ଡିନେଟର, ମଣ୍ଡଳ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଯେହେତୁ ଲୋକମାନଙ୍କୁ ପ୍ରେରଣା ମିଳିବ ଏବଂ ଏଇଠି ହେଉଛି ଓଡ଼ିଶାରେ ଇଏ ପ୍ରଥମ ସ୍ଥାନରେ ଅଛି। ମୁଁ ଭାବୁଛି ଭାରତରେ ବି ଏଥର ହେଇଯାଇଥିବ, କାହିଁକି ଏତେ ଲୋକ ବସିକିରି କୌଣସି ଜାଗାରେ ବୋଧେ ନଥିବ। ଏଠି 100% ସମସ୍ତ ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଥିବାରୁ ଏଇଟା ଗୋଟେ ସମ୍ମାନ ସ୍ୱରୂପ ପ୍ରଧାନମନ୍ତ୍ରୀ ଡାଇରେକ୍ଟଲି କନେକ୍ଟ ହେଲେ, ଭାରତବର୍ଷର ଲୋକ ଆଜିର ଏ ସମାବେଶକୁ ଦେଖିଲେ, ଆପଣମାନେ ଦେଖିଥିବେ ଏଠି ଜାଣିଲେ। ଏବଂ ଏଇ ଗୌରବ ଏଠିକାର ଯେଉଁ ସ୍ଥାନୀୟ ନେତୃତ୍ୱ, ଏଠିକାର ଯିଏ କୋଅର୍ଡିନେଟର ଆମର କୃଷ୍ଣଚନ୍ଦ୍ର ଦତ୍ତ ଏବଂ ଏଠିକାର ଯେଉଁ MLA candidate ମାନେ, ଆମର ମଣ୍ଡଳ ସଭାପତି ମାନେ ଏବଂ ମନ୍ କି ବାତ୍ କୋଅର୍ଡିନେଟର ମାନେ, ଏମାନେ ଦିନ ରାତି ପରିଶ୍ରମ କରିକିରି ଏ ସଫଳତା ହାସଲ କରିଛନ୍ତି।
ଯାଜପୁର ସହରର ଗରିଆପୁରରେ ଯାଜପୁର ଫିଲିଂ ଷ୍ଟେସନ ଉଦ୍ଘାଟିତ। ପୂର୍ବତନ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଣ୍ଡିଆନ୍ ଅଏଲ୍ର ଏହି ଫିଲିଂ ଷ୍ଟେସନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ସମୟ ନିହାତି ଆବଶ୍ୟକ ଯେ ଦରକାର ଯେ ମଙ୍ଗଳପୁର ରୁଟ୍କୁ ରୁ ଗରିଆପୁର ମଙ୍ଗଳପୁର ରୁଟ୍ ଏବଂ ଢିଅକୁଳା ରୁଟ୍ ଟୋଟାଲ ଏଇ ରାସ୍ତାରେ ଯିବା ଯାତାୟାତ ରାସ୍ତା ରହୁଛି ଟୁ ହ୍ୱିଲର ଭାଇମାନଙ୍କର ଏବଂ ଛୋଟ ଛୋଟ ଫୋର୍ ହ୍ୱିଲର ମାନଙ୍କର, ଯାହାଫଳରେ ବହୁତ ସେମାନେ ଅସୁବିଧା ସମ୍ମୁଖୀନ କରୁଥିଲେ ପେଟ୍ରୋଲ ଡିଜେଲ ପାଇଁ। ଯାହାଫଳରେ କି ଏଇ ଯେଉଁ ଗରିଆପୁର ପାଖରେ ଯେଉଁ କି କାଳିମା ପାଖରେ ମନିବାବୁ ଜଣେ ଅଛନ୍ତି, ସେ ତାଙ୍କର ନିଜେ ଅନୁଷ୍ଠାନ କରୁଛନ୍ତି। ଯଦି ଅନୁଷ୍ଠାନ କରିଛନ୍ତି, ସେ ଲୋକଙ୍କ ସେବା ପାଇଁ ସେବା ମନୋବୃତ୍ତି ନେଇକି ଅନୁଷ୍ଠାନଟି କରିଛନ୍ତି। ଆଉ ଏ ଦୀର୍ଘାୟୁ ଏ ଅନୁଷ୍ଠାନ ହଉ ଏବଂ ସେବାରେ ଲାଗୁ।